ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, ଆଜିର ଏ ଭିଡ଼ିଓରେ ଆମେ ଶିଖିବା ଯେ ଆମ ଜିମେଲ୍କୁ କେମିତି ଆମେ ସିକ୍ୟୋର ରଖିବା। ତ ଆପଣମାନେ ଭାବୁଥିବେ ତ ଆମ ଜିମେଲ୍ ତ ପାସୱାର୍ଡ଼ ଦେଇକି ଆମେ ସିକ୍ୟୋର ରଖିଛେ, ତ ପୁଣି କ'ଣ ସିକ୍ୟୋର କରିବା? ନାହିଁ, ଆପଣମାନେ ପାସୱାର୍ଡ଼ ଦେଲେ ବି ଜିମେଲ୍ ପାସୱାର୍ଡ଼ ଅଲରେଡ଼ି ହ୍ୟାକ୍ ହେଇଯାଉଛି। ବହୁତ ୟୁଟ୍ୟୁବର ମାନେ, ବଡ଼ ବଡ଼ ୟୁଟ୍ୟୁବର ମାନେ ମୁଁ ଦେଖିଛି, ଯେଉଁମାନଙ୍କର ଅଲରେଡ଼ି ୟୁଟ୍ୟୁବ୍ ପାସୱାର୍ଡ଼ ହ୍ୟାକ୍ ହେଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ହ୍ୟାକ୍ ହେଇଯାଉଛି। ଏଇ କିଛି ଦିନ ପୂର୍ବରୁ ଯେଉଁଠିକି ସବରଜିତ ସାର୍, ଯେଉଁଠିକି IS ଶିଖତେ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ପାସୱାର୍ଡ଼ ଅଲରେଡ଼ି ଲିକ୍ ହେଇଯାଇଥିଲା, ଯାହାଦ୍ୱାରା କି ତାଙ୍କ ପାସୱାର୍ଡ଼ ଲିକ୍ ହେବା ଦ୍ୱାରା, ଲିକ୍ କ'ଣ ମାନେ ପାସୱାର୍ଡ଼ ବି ସିଏ ଲିକ୍ ହେଇନି, ହ୍ୟାକ୍ ହେଇନଥିଲା, ବଟ୍ ତାଙ୍କ ପାସୱାର୍ଡ଼କୁ ବି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି କିଏ ଲାଇକ୍ ଡିସଲାଇକ୍ ଅଲରେଡ଼ି ତାର କମେଇ ଦେଉଥିଲା ବୋଲି ସେ ଗୋଟେ ଭିଡ଼ିଓ କରି ଛାଡ଼ିଥିଲେ। ତ ଏମିତି ଆଉ ଜଣେ ବଡ଼ ଚ୍ୟାନେଲ୍, ଏମିତି ଦୁଇ ତିନିଟା ଚ୍ୟାନେଲ୍ ତାଙ୍କ ପାସୱାର୍ଡ଼ ଅଲରେଡ଼ି ବି ହ୍ୟାକ୍ ହେଇଯାଇଥିଲା। ତ ଏମିତି ବି ବହୁତ କିଛି ବର୍ତ୍ତମାନ ହ୍ୟାକର ଆସିଲେଣି, ଯେଉଁଟାକି ସାଇବରର ମାନେ ଟେକ୍ନୋଲୋଜିରେ ବହୁତ ବଢ଼ି ବଢ଼ି ଚାଲିଛି। ତ ଆମେ କେମିତି ଆମ ପାସୱାର୍ଡ଼କୁ ବା ଜିମେଲ୍କୁ ଆମେ କେମିତି ଗୋଟେ ଷ୍ଟ୍ରଙ୍ଗ ସିକ୍ୟୁରିଟିରେ ରଖିବା? ଷ୍ଟ୍ରଙ୍ଗ ସିକ୍ୟୁରିଟି ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତ ଆମେ ଜିମେଲ୍କୁ କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ରେ ରଖିବା, ତ କେମିତି ରଖିବା ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପୁରା କରିକି ଲାଇଭ୍ ଅଲରେଡ଼ି ଦେଖେଇ ଦେବି। କାରଣ ଆମେ ୟୁଟ୍ୟୁବରମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ପାସୱାର୍ଡ଼ ୟୁଟ୍ୟୁବ୍ ଚାଲିଥାଏ ଜିମେଲ୍ ମାଧ୍ୟମରେ। ତ ଜିମେଲ୍ ପାସୱାର୍ଡ଼ ଆପଣଙ୍କର ହ୍ୟାକ୍ ହୋଇଯାଉଛି, ତ ୟୁଟ୍ୟୁବ୍ ବି ଆପଣଙ୍କର ହ୍ୟାକ୍ ହେବାର ପୁରା 100ରୁ 100% ସମ୍ଭାବନା ଥାଏ। ତ ଆପଣମାନେ ଯେଉଁମାନେ ଧର 5000, 10,000, 20,000, ଲକ୍ଷେ, 2 ଲକ୍ଷ ସବସ୍କ୍ରାଇବର ହେଲା ପରେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଉଥାଏ, ଭାବୁଥିବେ ଆପଣଙ୍କର ବା ଆମର ସବୁ କ'ଣ ହେବ। ତ ବା ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ଯଦି ଆପଣଙ୍କର ଜିମେଲ୍ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ପାଇଁ ବା ଅଫିସିଆଲି କାମ କରୁଛନ୍ତି ବା ଆପଣଙ୍କ ଜିମେଲ୍ ବହୁତ ଇମ୍ପୋର୍ଟାଣ୍ଟ, ତାହେଲେ ଆପଣଙ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ ନିହାତି ଦେବା ଦରକାର। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓରେ କହିଦେବି କେମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ସେଟ୍ କରିବେ। ତ ଆମେ ଏଇ ଆଣ୍ଡ୍ରଏଡ଼୍ ମୋବାଇଲରେ ହିଁ ମୁଁ ଆପଣଙ୍କୁ ସବୁକିଛି କହିଦେବି। ତ ଚାଲନ୍ତୁ ଆରମ୍ଭ କରିବା। ତ ସିମ୍ପଲ୍ ଆପଣ ସେଟିଂକୁ ପଳେଇବେ। ଯେତେବେଳେ ଆପଣ ମୋବାଇଲ ଓପନ୍ କରନ୍ତୁ, ମୋବାଇଲରେ ଆପଣ ସେଟିଂକୁ ପଳେଇବେ। ତ ସେଟିଂରେ ଗୋଟେ ଅପସନ୍ ଅଛି, ଯେଉଁଠିକି ଆପଣଙ୍କୁ ଦେଖନ୍ତୁ ମିଳିବ ଗୁଗଲ। ସବୁ ମୋବାଇଲରେ ଅଛି ଗୁଗଲ ସେଟିଂ। ତ ଗୁଗଲ ମୋବାଇଲକୁ, ଗୁଗଲ ସେଟିଂକୁ ଯିବେ। ଗୁଗଲ ଯେତେବେଳେ ସେଟିଂ ଯିବେ, ଉପରେ ଲେଖା ହେଇଛି ଗୁଗଲ ଆକାଉଣ୍ଟ, ଠିକ୍ ଅଛି। ଗୁଗଲ ଆକାଉଣ୍ଟ ତଳେ Google account info security personalization ଅଛି, ତ ଆପଣ ତା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ମୋର ଗୋଟିଏ ଜିମେଲ୍ ଅଲରେଡ଼ି ଅଛି। ଯଦି ଆପଣ ଗୋଟେ ମୋବାଇଲରେ ତିନି ଚାରିଟା ଥିବ ତାହେଲେ ଦେଖେଇବ। ତ ମୋର ଏଠି ବି ତିନି ଚାରିଟା ଅଲରେଡ଼ି ଅଛି। ତ ଆପଣ ଯେଉଁଟାକୁ ସେ ଦେବାକୁ ଚାହିଁବେ, ତ ଏଠି ସିଲେକ୍ଟ କରିଦେବେ। ସପୋଜ ମୁଁ ତ ଏଠି ଆପଣ ଯେତେଟା ଦେଇଥିବେ ସେତେଟା ଦେଖେଇବ। ତ ମୁଁ ଏଠି ମୋର ଗୋଟେ ଇମେଲ୍ ଅଲରେଡ଼ି ତିନି ଚାରିଟା ଇମେଲ୍ ଥିଲା, ତ ମୁଁ ମୋର ସେକେଣ୍ଡ ଯେଉଁ ଓଡ଼ିଶା ଆଇନା ତାର ଇମେଲ୍କୁ ପ୍ରୋଟେକ୍ଟ କରି ଆପଣଙ୍କୁ ଦେଖାଉଛି। ତ ଏଇଭଳି ପେଜ୍ ଖୋଲିବ, ତ ଆପଣ ସିଲେକ୍ଟ କରିଦେବେ। ଯଦି ଗୋଟେ ଇମେଲ୍ ଥିବ ଗୋଟେ, ନଚେତ୍ ଦୁଇଟା ଥିଲେ ବି ଆପଣ ସିଲେକ୍ଟ କରିକି ଦେଖିବେ। ତାପରେ ପର୍ସନାଲ ଇନଫୋ ଡାସ୍ ପର୍ସନାଲାଇଜର, ଏଠି ଅଛି ସିକ୍ୟୁରିଟି। ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ଯେତେବେଳେ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ ଏଠି ତଳକୁ ତଳ ଆସିଲା ପରେ ଲେଖା ହେଇଥିବ ଟୁ ଷ୍ଟେପ୍ ଭେରିଫିକେସନ୍, ଠିକ୍ ଅଛି। ତ ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଟୁ ଷ୍ଟେପ୍ ଭେରିଫିକେସନ୍ କ୍ଲିକ୍ କଲା ପରେ ସେ ଆପଣଙ୍କୁ ମାଗିବ ଯେ ବ୍ରାଉଜରକୁ ଯିବା ପାଇଁ, ବ୍ରାଉଜରରେ ଆପଣ ଓପନ୍ କରିବେ। ତ ଏଠି କ୍ରୋମ୍ ହେଉ, ଆପଣଙ୍କ UC ହେଉ ବା ଖାଲି ଡିଫଲ୍ଟ ବ୍ରାଉଜର ସିଲେକ୍ଟ କରିଦେବେ। ତ ଆପଣଙ୍କ ମେଲ୍ ଆଇଡ଼ିଟା ବ୍ରାଉଜର ଦେହରେ ଓପନ୍ ହେବ, ଠିକ୍ ଅଛି। ଏଇ ପେଜ୍ରେ ଓପନ୍ ହେଲା, ଏଇ ଟାଇପ୍ର ପେଜ୍ରେ ଓପନ୍ ହେବ। ଓପନ୍ ହେଲା ପରେ ତଳେ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ୍। ତ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍ କରିବା, ଆପଣ ସମସ୍ତେ କରିଦିଅନ୍ତୁ। ତାପରେ ଏଠି ଦେଇଛି ଆପଣ ନିଜର ଯେଉଁ ପାସୱାର୍ଡ଼ ଅଛି, ତ ପାସୱାର୍ଡ଼କୁ ଦେବେ। ତ ଏଠି ପାସୱାର୍ଡ଼ ଦେଲା ପରେ ଆପଣ ଏଠି ଯେଉଁ ଆପଣଙ୍କ ମେଲ୍ର ପାସୱାର୍ଡ଼, ଠିକ୍ ଅଛି, ମେଲ୍ ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖେଇଦେବ ଆପଣ କେଉଁ ମୋବାଇଲରେ ଆପଣଙ୍କର ନିଜ ମୋବାଇଲର ଟୁ, ଦେଖନ୍ତୁ ନିଜ ମୋବାଇଲ ଅଲରେଡ଼ି ଦେଖେଇଦେବ। ମୋର ନୋଟ୍ 4ରେ ମୁଁ ଅଲରେଡ଼ି ୟୁଜ୍ କରୁଛି। ତାପରେ ଲେଖାଯାଇଛି "Don't use prompt, try it now." ଠିକ୍ ଅଛି। ଆପଣ ଦେଖିବେ କେମିତି ଏଇଟା ଟ୍ରାଏ କରିବେ, ମାନେ ଆପଣ କେମିତି ସେଇଟା ଦେଖେଇବ। ଟ୍ରାଏ ଇଟ୍ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇ ଟାଇପ୍ର ଦେଖେଇବ। ମାନେ ଆପଣ ଯେତେବେଳେ ବି ଅଲଗା କିଏ ପାସୱାର୍ଡ଼ ଆପଣଙ୍କର ମାରିବ, ତ ଏଠି ଆପଣଙ୍କୁ ଏଇ ସିମ୍ବଲଟା ଦେଖେଇବ ଯେ ଆପଣଙ୍କ ଡିଭାଇସ୍କୁ ଆଉ ଜଣେ ପାସୱାର୍ଡ଼ ଦେଇ ଖୋଲୁଛି। ତ ଆପଣ ଯଦି ଏଠି ନୋ ମାରିଦେବେ, ତ ସେ ସେଠି ଖୋଲିପାରିବ ନାହିଁ। ତ ଯେହେତୁ ମୋର ନିଜସ୍ୱ ମୋବାଇଲ, ତ ଆପଣ ଏଠି ୟେସ୍ କରିବେ, ଠିକ୍ ଅଛି। ଇଏ ଅଲରେଡ଼ି ଏ ମୋବାଇଲ ଅଲରେଡ଼ି ଆପ୍ରୁଭ୍ କଲା, ମାନେ ମେଲ୍ ଏଇ ମୋବାଇଲରେ ମୁଁ ଆକ୍ସେସ୍ କରୁଛି ବୋଲି ମୁଁ ନିଜେ ଏଇଟା ମୁଁ ତାକୁ ଆପ୍ରୁଭ୍ କଲି, ଠିକ୍ ଅଛି। ତାପରେ କ'ଣ ହେବ ନା ଆପଣ ଏଠି ଗୋଟେ ଥାର୍ଡ଼ ପାର୍ଟି ମୋବାଇଲ ନମ୍ବର ଦେବେ।
ଥାର୍ଡ଼ ପାର୍ଟି ମୋବାଇଲ ନମ୍ବର ମାନେ ହେଉଛି କ'ଣ ନା, ସପୋଜ୍ ଆପଣଙ୍କର ମୋବାଇଲ ହଜିଗଲା, ମୋବାଇଲ ହଜିଗଲା ପରେ ଆପଣଙ୍କର ସେଇ ଟାଇମ୍ରେ ମେଲ୍କୁ କିଏ ହ୍ୟାକ୍ କରୁଛି, ତ ସିଏ ଆପଣଙ୍କୁ ମାଗିବ ଯେ ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ। ତ ଆପଣ ସେ ଯେତେବେଳେ ୟେସ୍ ନୋ ମାରିବେ, ତ ସେ ଆପଣଙ୍କ କତିରେ ମୋବାଇଲ ନଥିବ, ତ ଆପଣ ଗୋଟେ ଥାର୍ଡ଼ ପାର୍ଟି ମୋବାଇଲ କି ଦିଅନ୍ତୁ। ବା ଯେତେବେଳେ ବି ପାସୱାର୍ଡ଼ ଆପଣ ଭୁଲିଯିବେ, ସବୁ କିଛି ବି ଭୁଲିଯିବେ, ତ ସେତେବେଳେ ଆପଣଙ୍କୁ ଏଇ third party app, third party mobile number, ମାନେ ଆପଣଙ୍କ ଘରର ଯାହାର ପରମାନେଣ୍ଟ ନମ୍ବର, ଭାଇ ହେଉ ଯିଏ ବି ହେଉ, ତାଙ୍କ ମୋବାଇଲ ନମ୍ବର ଗୋଟେ ଦେଇଦେବେ। ତାଙ୍କ ମୋବାଇଲ ନମ୍ବର ରଖିଲେ କ'ଣ ହେବ ନା, ଯେତେବେଳେ ଭେରିଫିକେସନ୍ କରିବେ ଆପଣ ମୋବାଇଲ ନମ୍ବର ହଜିଯିବ, ମୋବାଇଲ ହଜିଯିବ, ତ ସେତେବେଳେ ଆପଣ ବ୍ୟାକଅପ୍ ପାଇଁ ସେ ଆପଣଙ୍କ ସେ ମୋବାଇଲ ଲେଖା ହେଇଛି almost there, add a backup option। ତ ବ୍ୟାକଅପ୍ ପାଇଁ ଆଉ ଜଣଙ୍କ ମୋବାଇଲ ନମ୍ବର ଦେବେ। ଲେଖା ହେଇଛି if loss your phone, your second step unavailable। ତ ସେତେବେଳେ ଆପଣଙ୍କୁ ଏଇ ବ୍ୟାକଅପ୍ ଅପସନ୍ର ହେଲ୍ପ ନେଇକି ଆପଣ ଆକାଉଣ୍ଟକୁ ରିକଭରି କରିପାରିବେ। ତ ଆପଣଙ୍କ ଏଇ ମୋବାଇଲ, ଆପଣ ଯଦି ସେକେଣ୍ଡ ମୋବାଇଲ ଧରୁଛନ୍ତି ତାହେଲେ ସେଇଟା ଦେବେ। ଯଦି ଏଇ ମୋବାଇଲରେ ଦୁଇଟା ସିମ୍ ପକେଇକି ସେଇ ନମ୍ବର ଦେଇଛନ୍ତି ତାହେଲେ ଅସୁବିଧା, କାରଣ ଦୁଇଟାଙ୍କ ସିମ୍ ହଜିଗଲେ ହଇରାଣ। ତ ମୁଁ ଏଠି ଆଉ ଗୋଟେ ନମ୍ବର ଦେଇଦେଇକି କରୁଛି। ତ ଏଠି ମୋ ନମ୍ବରଟା ହାଇଡ଼୍ କରିଦେଇଛି। ତାପରେ ଟେକ୍ସଟ ମେସେଜ୍, ମାନେ ଭେରିଫିକେସନ୍ କରିବା ପାଇଁ ସେ ଥାର୍ଡ଼ ପାର୍ଟି ନମ୍ବର ସେ ଆପଣଙ୍କର ନାହିଁ, ଗୋଟେ ମେଲ୍ କରି ମେସେଜ୍ ପଠାଇବେ। ଏଠି ମେସେଜ୍ ନହେଲେ ଫୋନ୍ କଲ୍, ତ ଟେକ୍ସଟ ମେସେଜ୍ କ୍ଲିକ୍ କରି ଏଠି ସେଣ୍ଡ କରିବେ। ସେଣ୍ଡ କଲା ପରେ ଦେଖନ୍ତୁ ସେଇ ମୋବାଇଲକୁ ଯେଉଁ ମୋବାଇଲ ନମ୍ବର ଦେଇଥିବେ ତାଙ୍କ ମୋବାଇଲ ନମ୍ବରକୁ ଗୋଟେ କୋଡ଼୍ ଯିବ, ତ ସେ କୋଡ଼୍ଟା ଏଠି ଏଣ୍ଟ୍ରି କରିଦେବେ, 351 730। ତ ସେଠି ଆପଣ ଗୋଟେ ମୋବାଇଲ ଯିବ 351 730। ଏଇଟା OTP ଟାଇପ୍ର, ତ ଏଇଟା ଅଲଗା ଥାଏ, ତେଣୁକରି କିଛି ଦେଖେଇଲେ ଅସୁବିଧା ନାହିଁ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖାହେଇଛି ଭାଲିଡେଟିଂ ପିନ୍, ତ ପିନ୍ ଏଠି ଭେରିଫିକେସନ୍ କରିଦେଲା। ଥାର୍ଡ଼ ପାର୍ଟି ବି ଆପଣଙ୍କର ମୋବାଇଲ ଆପଣଙ୍କର ସବୁକିଛି ଭେରିଫିକେସନ୍ ହେଲା ପରେ ଏଠି ଅଲରେଡ଼ି ଦେଖନ୍ତୁ ଲେଖା ହେଲା turn on two step verification already on ହେଇଗଲା। ଏଠି ଟର୍ନ ଅନ୍ ମାରିଦେବେ। ଠିକ୍ ଅଛି, ଦେଖନ୍ତୁ ଟର୍ନ ଅନ୍ ମାରି ସାରିଲା ପରେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ଏଠି ଦେଖେଇଦେଲା କମ୍ପ୍ଲିଟ୍ ହେଇଗଲା ପରେ। ତାପରେ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି କ'ଣ ନା, ଏଠି ଦେଖାଉଛି ବ୍ୟାକଅପ୍ କୋଡ଼୍। ଠିକ୍ ଅଛି, ଏଠି ଚାହିଁଲେ ଆପଣ ଆଉ ଗୋଟେ ମୋବାଇଲ ନମ୍ବର ବି ଆଡ଼୍ କରିପାରିବେ। ଧର ସପୋଜ ବ୍ୟାକଅପ୍ର ଦେଖାହେଇଛି, ଦେଖନ୍ତୁ ଏଠି ଆପଣଙ୍କର ପ୍ରଥମ ହେଉଛି ନିଜେ ୟୁଜ୍ କରୁଛନ୍ତି ସେଇ ମୋବାଇଲରେ, ସେକେଣ୍ଡ ବ୍ୟାକଅପ୍ ମୋବାଇଲ ନମ୍ବର, ଚାହିଁଲେ ବି ଆପଣ ସେ ବ୍ୟାକଅପ୍ ଯେଉଁଟା ଦେଲେ ତାକୁ ଡିଲିଟ୍ କରିକି ଆଉ ଗୋଟେ ନମ୍ବର ଦେଇପାରିବେ। ଧର ସେ କୁଆଡ଼େ ପଳେଇଲା, ଆପଣଙ୍କର ଭାଇଙ୍କ ନମ୍ବର ଚେଞ୍ଜ ହେଇଗଲା, ଆପଣ ବ୍ୟାକଅପ୍ ପାଇଁ ଆଉ ଗୋଟେ ନମ୍ବର ଦେଇପାରିବେ। ତା ତଳକୁ ଏସବୁ ଜିନିଷ ଯେଉଁ ଅଛି ତା ଦେହରେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆହୁରି ଜିମେଲ୍କୁ ସିକ୍ୟୋର କରିବା ପାଇଁ code, app, security key. App ମାନେ ଗୋଟେ ଅଛି ଗୁଗଲର ଅଲରେଡ଼ି ଅଥେଣ୍ଟିକେସନ୍ ଆପ୍ ଅଛି, ସେ ଆପ୍କୁ ମୁଁ କୋଡ଼୍ ଯିବ। ତ ଆମେ ଏତେ ଜିନିଷ ନ କରିବା, ଯଦି କରିବେ ଭଲ କଥା, ନଚେତ୍ ଆପଣଙ୍କୁ ଆଉ ଗୋଟେ ଜିନିଷ ରଖିବାକୁ ପଡ଼ିବ, ସେ ହେଉଛି ବ୍ୟାକଅପ୍ କୋଡ଼୍। ଲେଖା ହେଇଛି setup backup code. Backup code ମାନେ କ'ଣ ନା, ଆପଣ ଯେତେବେଳେ ସବୁ କିଛି ଭୁଲିବାଲି ଯିବେ, ତ ଆପଣଙ୍କର କୋଡ଼୍ ଯଦି ଦେଖନ୍ତୁ ଏ କୋଡ଼୍ ଜେନେରେଟର ହେଇଗଲା, ଏଠି ଦେଇଛି 5 5 10ଟା କୋଡ଼୍, ଏଇ 10ଟା କୋଡ଼୍ ପକେଇକି ଆପଣ ଜିମେଲ୍କୁ ପୁଣି ଥରେ ଆଉ ରିକଭରି କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଲେଖା ହେଇଛି keep the backup code somewhere safe but accessible। ତ ଆପଣ ଆକୁ ସେଭ୍ କରି ରଖିବେ। You can only use each backup code, ଥରେ ମାତ୍ର ୟୁଜ୍ କରିକି ଆପଣ ରିକଭରି କରିପାରିବେ। ଧର ଆପଣ ମୋବାଇଲ ହଜିଗଲା କି ପାସୱାର୍ଡ଼ ଭୁଲିଗଲେ ଆପଣ ନିଜେ, ତ ସବୁକିଛି ଯାହା କିଛି ବି ଥାଉ, ଆପଣ ମେଲ୍ ମନେ ଅଛି ତ ଆପଣ କିଛି ଆଉ ମନେ ନାହିଁ, ମୋବାଇଲ ହଜିଯାଇଛି, ଟୁ ଷ୍ଟେପ୍ ଭେରିଫିକେସନ୍ ହେଉନି, କିଏ ହ୍ୟାକ୍ କରିଦେଇଛି, ତ ଆପଣ ଚାହିଁଲେ ଏଇ କୋଡ଼୍ ଦେଇପାରିବେ। କେମିତି ଦେବେ ସିଏ ତ ଅଲଗା ଅଛି, ଆପଣ ମୋ କମ୍ପ୍ୟୁଟରରେ ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି। ତ କିନ୍ତୁ ଏଇ ଯେଉଁ କୋଡ଼୍ ଅଛି ଆପଣ ଆକୁ ସେଭ୍ କରି ରଖିବେ। ଲେଖା ହେଇଛି ଡାଉନଲୋଡ଼୍, ନଚେତ୍ ତାକୁ ସ୍କ୍ରିନସଟ୍ ମାରିଦେବେ। ଠିକ୍ ଅଛି, ଏଠି ସ୍କ୍ରିନସଟ୍ ମାରି ହେଇଗଲା। ତ ଦେଖନ୍ତୁ ଇଏ ରହିଗଲା। ଏ ଯେଉଁ ସ୍କ୍ରିନସଟ୍ ଫାଇଲ୍ଟା ହେଲା, ଆପଣ ଆକୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ପ୍ରିଣ୍ଟ କରିକି ମଧ୍ୟ ରଖିପାରିବେ, ନଚେତ୍ ମୁଁ ସ୍କ୍ରିନସଟ୍ ମାରିଦେଲି, ତ ଏଇଟାକୁ କ୍ଲୋଜ୍ କରୁଛି। ସେ ଯେଉଁ କୋଡ଼୍କୁ କ'ଣ କରିବେ ନା, ଆପଣ ଏଇ ମୋବାଇଲରେ ରଖିବେନି, ଆପଣ ନିହାତି ତାକୁ ବାହାର ପ୍ରିଣ୍ଟ କରି ପାଖରେ ରଖିବେ, କାରଣ ମୋବାଇଲ ହଜିଗଲେ କୋଡ଼୍ ବି ଆଉ ଆପଣ ପାଇବେ ନାହିଁ। ଠିକ୍ ଅଛି, କି ଆପଣ ତାକୁ ଗୁଗଲ୍ ଡ୍ରାଇଭ୍ରେ ରଖିବେ। ଗୁଗଲ୍ ଡ୍ରାଇଭ୍ରେ ମାନେ ଏଇ ଯେଉଁଥିରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କଲେ ସେ ଡ୍ରାଇଭ୍ରେ ରଖିବେନି, ଆପଣ ଆଉ ଗୋଟେ ଯେଉଁ ଅଦର ଆପଣଙ୍କ ଜିମେଲ୍ ଅଛି ତ ସେ ଜିମେଲ୍ରେ ରଖିବେ, କାରଣ ଦୁଇଟା ଦୁଇଟା ଜିମେଲ୍ ଆପଣ ନିହାତି ୟୁଜ୍ କରନ୍ତୁ, ନଚେତେ ଆପଣ ସେ ପ୍ରିଣ୍ଟ ବାହାର କରିକି ପାଖରେ ରଖନ୍ତୁ। କାରଣ ଏ ମୋବାଇଲ ହଜିଗଲେ, ସବୁ ଜିନିଷ ହଜିଗଲା ପରେ ଆପଣ କ'ଣ କରିବେ? ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିଛନ୍ତି, ବ୍ଲଗ୍ କରିଛନ୍ତି, ୱେବସାଇଟ୍ ତିଆରି କରିକି ଆଡ଼ସେନ୍ସ ଆକାଉଣ୍ଟ କରିଛନ୍ତି, ଯେତେବେଳେ ସବୁ ହଜିଯିବ, ମୋବାଇଲ ହଜିଗଲା, ତ ଆପଣ ସେତେବେଳେ କ'ଣ କରିବେ? କି କିଏ ଗୋଟେ ହ୍ୟାକ୍ କରିଗଲା, କ'ଣ କଲା, ତ ସେତେବେଳେ ଏସବୁ ଜିନିଷ ପାଖରେ ବି ଫିଜିକାଲି କିଛି ଜିନିଷ ରହିବା ନିହାତି ଦରକାର। ଠିକ୍ ଅଛି, ତ ଏମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ। ଇଏ କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କର ମୋବାଇଲକୁ ଯେତେବେଳେ ବି କିଏ କେଉଁଠି ଯଦି ଆପଣଙ୍କର ଇମେଲକୁ ହ୍ୟାକ୍ କରିବ ବା ଆପଣଙ୍କ ଇମେଲ୍ ଜାଣିଗଲା, ପାସୱାର୍ଡ଼ ଯେତେବେଳେ ଦେବ, ତ ସେତେବେଳେ ଆପଣଙ୍କର ପାସୱାର୍ଡ଼ ସିଏ ଠିକ୍ ଦେଉ, ଯାହା ବି ଦେଉ, କାରଣ ସେ ଯେହେତୁ ଆପଣ ଦେଉନାହାନ୍ତି, ତ ଆପଣ ମୋବାଇଲରେ ଦିଆହେଉନି, ତ ଆପଣ ଯିଏ ଦେଲେ ବି ଆପଣଙ୍କ ମୋବାଇଲ କତିକି ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କର ମୋବାଇଲକୁ କିଏ ଆକ୍ସେସ୍ କରୁଛି, ଆପଣ କରୁଛନ୍ତି କି? ତମେ ତ କରୁନଥିବ, ତ ସ୍ୱାଭାବିକ ନୋ ମାରିବ, ତ ସେ ଖୋଲିପାରିବ ନାହିଁ। ତ ଇଏ ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣ ଯଦି ଜାଣିପାରୁନାହାନ୍ତି, ଭିଡ଼ିଓକୁ ଆଉ ଥରେ ଦେଖିଦିଅନ୍ତୁ, ତୁରନ୍ତ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦିଅନ୍ତୁ। ମନେ ରଖନ୍ତୁ, ବ୍ୟାକଅପ୍ଟା ଆଉ ଜଣଙ୍କ ମୋବାଇଲ ନମ୍ବର ଦେବେ ଆଉ ପ୍ରିଣ୍ଟଟାକୁ ଆପଣ ପ୍ରିଣ୍ଟ କରିକି ବାହାରେ ରଖିବେ। ଠିକ୍ ଅଛି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ୟୁଜଫୁଲ୍ ଲାଗିଲା, ତ ଲାଇକ୍ କରି ନିହାତି ଯିବେ, ବିନା ଲାଇକ୍ କରି ଆପଣ ଯାଆନ୍ତୁ ନାହିଁ। ତାପରେ ତା ସହିତ ଚ୍ୟାନେଲକୁ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଏ ଇନଫର୍ମେସନ୍ ଆପଣ ସାଙ୍ଗମାନଙ୍କ କତିକି ସେୟାର କରିକି ସମସ୍ତଙ୍କୁ ଜଣେଇ ଦେବା ପାଇଁ ଅନୁରୋଧ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।